କିଛି
ଆଜ୍ଞା, 4 ଦିନ ପରେ ଆଜ୍ଞା, ତଳେ ଆଜ୍ଞା 1 ତାରିଖ ଦିନ ଆଜ୍ଞା ନିଆଁ ଲାଗିଥିଲା ଆଜ୍ଞା। ଲୋକ ଗଲେ, ତାର ସର୍କିଟ ହେଲା କହିଲେ ଏମିତି। ତାପରେ ଏବେ 2 ଦିନ ତଳେ ଦୋକାନ କାମ କରିକି, ସାଇଜ କରିକି, ସଫାସଫି କରିକି, ସିମେଣ୍ଟ କଂକ୍ରିଟ କରିକି, କଲର କରିକି ଦୋକାନରେ ଖୋଲିବା ଚେଷ୍ଟା କଲା ବେଳକୁ କାଲି ରାତି 1:30 ଘରକୁ ଗଲି। 4ଟା 5ଟା ଭିତରେ ଆଇଲା, 4ଟା ଭିତରେ ଆଇଲା ବେଳକୁ ନିଆଁ ଲାଗିଗଲାଣି ଆଉଥରେ।
ଆପଣଙ୍କର ଏଠି କେତେଟା ଦୋକାନ ଅଛି? କଣ କି କି ଦୋକାନ ସବୁ ଅଛି?
ସବୁ ରାସନ ଦୋକାନ ଆମର ଅଛି ଏଠି। 6ଟା ଦୋକାନ ଅଛି ଆଜ୍ଞା ଏଠି ଆମର। ଦି ମୋର ଆଉ ଗୋଟେ ଦି ବଳ ଥିଲା, ଦୋକାନ ଖୋଲିବା ପାଇଁ ଥିଲା, ସେଇରୁ ଜିନିଷ ବି ସବୁ ପଡ଼ିଗଲା।
ରାସନ ଦୋକାନରେ କଣ ସବୁ ଥିଲା?
ବହୁତ ଜିନିଷ ଆଜ୍ଞା, ଆଉ ଜିନିଷର ଆଜ୍ଞା ହିସାବ ନାହିଁ ଆଜ୍ଞା। ଯେତିକି ଲୋନ୍ ଥିଲା ସେତିକି ମେନ୍ ତ ପଇସା ବି ଥିଲା ଏଥିରେ ଥିଲା।
ଲୋନ୍ ନେଇ କରିଥିଲେ?
ଆଜ୍ଞା।
କେତେ ଟଙ୍କା ଖଣ୍ଡେ ଇନଭେଷ୍ଟ କରିଥିଲେ ଲୋନ୍ ନେଇ?
ଲୋନ୍ ଆଜ୍ଞା ପାଖେ 15 ଲକ୍ଷ ଟଙ୍କା ପରେ ଲୋନ୍ କରିଥିଲି।
ଏବେ ପ୍ରାୟ କ୍ଷୟକ୍ଷତି
କିଛି ନାହିଁ ଆଜ୍ଞା, ଆଉ ଯାହା ଥିଲା ଶନିବାର ଦିନ ପଡ଼ିଥିଲା, ଆଉ ଯାହା ଥିଲା ଆଜି ସବୁ ପଳେଇଲା।
କଣ କହିବା, ସର୍ଟ ସାର୍କିଟ ଗୋଟେ କାରଣ ହେଇପାରେ?
ନାଇଁ ଆଜ୍ଞା, ଏଇଟା କିଏ ନିଆଁ ଲଗେଇଛି ଆଜ୍ଞା, ପେଟ୍ରୋଲ ସ୍ପ୍ରେ କରିକି। ସର୍ଟ କାଟି କିଛି ନାହିଁ ଆଜ୍ଞା। ମୁଁ 1:30 ରାତିରେ ଗଲି।
ହୁଁ ହୁଁ।
ଏ ପେଟ୍ରୋଲ ପମ୍ପ କରି ପେଟ୍ରୋଲ ଫକେଇକି ନିଆଁ ଲଗେଇଛି, ଏଇଟା ପଛଆଡ଼େ ନିଆଁ ଧରିଛି।
କଣ କହିବା, ଏଇଟା ବିଧିବଦ୍ଧ ତଦନ୍ତ ହଉ।
ତଦନ୍ତ ହଉ ଏଇଟା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।